ଯେତିକି ବି ଭୁଲ କାମ କରିନି, ତାଙ୍କ କଥାରେ ପଡ଼ିକି କରିଛି। ହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ଭୂତ ଜେଜେମାକୁ ଧରିନେବି। ହଁ, ଆଉ ତାପରେ ସମସ୍ତଙ୍କ ଆଗକୁ ନେଇକି ଆସିବି, ଆଉ ସେ ନିଜେ ଆକ୍ସେପ୍ଟ କରିବେ କି ଯେତିକି ବି ଭୁଲ କାମ କରିଛନ୍ତି ନା, ସେଟା ସିଏ କରିଛନ୍ତି, ମୁଁ ନୁହଁ। ମୋତେ ଟିକେ ବାହାର କରିବାକୁ ହେଲ୍ପ କରନ୍ତୁ ପ୍ଲିଜ୍।
ହେ ଭଗବାନ, ଆଲୋ ତୁ ସେଠି ପଶିକି କ'ଣ କରୁଛୁ? ମାନେ କୋଉଠି? ଏ ଲଳିତା, ବନ୍ଦିତା, ଟିକେ ଯାଅ ଲୋ, ଦେଖ ସେ କୋଉ କନ୍ଦି ସନ୍ଧିରେ ପଶିଛି, କୁଆଡ଼େ ଗଲା, କ'ଣ କରୁଛି?
ତୁ ସେଠି କ'ଣ କରୁଛୁ କିଲୋ? ବନ୍ଦିତା, ଏ କ'ଣ କରୁଛି କେଜାଣି ଲୋ। ଆଲୋ ବାହାରି ହାଟି, କ'ଣ କରୁଛୁ ତୁ?
କହୁଛି କହୁଛି, ହେଲେ ଆଗେ ମୋତେ ଟିକେ ବାହାର କରିଦିଅନ୍ତୁ ପ୍ଲିଜ୍।
କ'ଣ ବାହାରି ପାରୁନୁ? ଆସୁନୁ ଟିକେ। ବନ୍ଦିତା, ଧର ତାକୁ, ବାହାର କର। ଧୀରେ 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 ଧୀରେ, ଚାଲ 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 ଚାଲ।
Thank you, thank you, thank you.
ଏଇଠି ଛିଡ଼ା।
ଫସି ଯାଇଥିଲି।
କ'ଣ କରୁଛୁ ତୁ? ଆମକୁ ଟିକେ କହିବୁ କି ତୁ କ'ଣ କରୁଛୁ? ମୁଁ ଦେଖିଛି ଘରକୁ ନୂଆ ବୋହୂ ଆସିଲେ ଚତୁର୍ଥୀ ପୂଜା ନ ସରିବା ଯାଏଁ ସେ ଗୋଟେ ଜାଗାରେ ବସିକି ରୁହେ। ହେଲେ ତୁ ତ ଚାରିଆଡ଼େ ବୁଲୁଛୁ, ଏଠି ସେଠି ସବୁଆଡ଼େ ପଶି ଯାଉଛୁ।
ଶାଶୁ ମା, ମୁଁ ବସିକି ରହିଲେ କ'ଣ କିଛି କାମ ହେଇପାରିବ? ଜମା ହେଇପାରିବନି। ସେ ଭୂତ ଜେଜେମା କ'ଣ ମୋର ପୋଷା ଭୂତ? ନାଇଁ ବା, ଯେହେତୁ ସେ ମୋର ପୋଷା ଭୂତ ନୁହେଁ, ମୁଁ ଡାକିଲେ ସେ ଚାଲି ଆସିବେନି।
ଭୂତ ଜେଜେମା?
ହଁ, ସେ ନା ବହୁତ କ୍ୟୁଟ୍। ତାଙ୍କ ବିଷୟରେ ବା କହୁଥିଲି। ହଁ, କିଛି ସମୟ ଆଗରୁ ବା ସେ ମୋ ସହିତ ଦେଖା ହେଇଥିଲେ, ହେଲେ ପୁଣି କୁଆଡ଼େ ଗାୟବ ହେଇଗଲେ। ଆପଣମାନେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ନା? ଠିକ୍ ଅଛି, ହେଲେ ଜାଣିଛନ୍ତି, ମୁଁ ଯେତିକି ବି ଭୁଲ କାମ କରିନି, ତାଙ୍କ କଥାରେ ପଡ଼ିକି କରିଛି। ଆଉ ସେ ବି ମୋ ଉପରେ ରାଗିଛନ୍ତି। ହଁ, ଆଉ ହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ଭୂତ ଜେଜେମାକୁ ଧରିନେବି। ହଁ, ଆଉ ତାପରେ ସମସ୍ତଙ୍କ ଆଗକୁ ନେଇକି ଆସିବି, ଆଉ ସେ ନିଜେ ଆକ୍ସେପ୍ଟ କରିବେ କି ଯେତିକି ବି ଭୁଲ କାମ କରିଛନ୍ତି ନା, ସେଟା ସିଏ କରିଛନ୍ତି, ମୁଁ ନୁହଁ।
ଏଇ ଚୁପ୍ ଚୁପ୍।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।